ଅପହଞ୍ଚ ଆଦିବାସୀ ଅଞ୍ଚଳର ଅଭାବନୀୟ ଦୃଶ୍ୟ। କାଦୁଅ ପଚପଚ ରାସ୍ତା ଓ ଗମ୍ଭାରିଆ ନାଳରେ 3 ଫୁଟର ପାଣି ଯୋଗୁଁ ଗାଁରେ ପହଞ୍ଚି ପାରିଲାନି ଜନନୀ ଏକ୍ସପ୍ରେସ୍। ରାସ୍ତାରେ ପ୍ରସବ କଲେ ଗର୍ଭବତୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତର ଝରାପାଳ ଗାଁରେ। ଝରାପାଳ ଗାଁର ରତ୍ନ ମୁଣ୍ଡାଙ୍କର ସ୍ତ୍ରୀ ପଦ୍ମିନୀ ମୁଣ୍ଡା ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ଗାଁରେ ପହଞ୍ଚି ପାରିଲାନି ଜନନୀ ଏକ୍ସପ୍ରେସ୍। ଫଳରେ ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ ପଦ୍ମିନୀଙ୍କୁ କାନ୍ଧରେ ବୁହାଇ ଜନନୀ ଏକ୍ସପ୍ରେସ୍ ନିକଟକୁ ଆଣୁଥିବା ବେଳେ ଅଧା ରାସ୍ତାରେ ଜଙ୍ଗଲ ମଝିରେ ପ୍ରସବ କରିଛନ୍ତି ପଦ୍ମିନୀ। ପ୍ରାୟ 2 କିଲୋମିଟର ରାସ୍ତାରେ ଜଣେ ଗର୍ଭବତୀଙ୍କୁ ବୁହାଇ କରି ଆଣୁଥିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। ଝରାପାଳ ଗାଁକୁ ଯୋଗାଯୋଗ କରୁଥିବା ଡଗର ରାସ୍ତାଟି କାଦୁଅ ପଚପଚ ହୋଇ ଯିବା ଆସିବା ପାଇଁ ବିପଦ ସଂକୁଳ ହୋଇଥିବା ବେଳେ ରାସ୍ତା ମଝିରେ ଥିବା ଗମ୍ଭାରିଆ ନାଳ ଉପରେ ପ୍ରବାହିତ ହେଉଛି 3 ଫୁଟର ପାଣି। ଫଳରେ ଗାଁକୁ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ମୋଟର ସାଇକେଲରେ ବି ଯିବା ମଧ୍ୟ କଷ୍ଟସାଧ୍ୟ। ଅନ୍ୟ ଉପାୟ ନ ପାଇ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀ ପଦ୍ମିନୀଙ୍କୁ କାନ୍ଧରେ ବୁହାଇ ଆଣୁଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ଝରାପାଳ ଗାଁକୁ ଗମନାଗମନରେ ଅସୁବିଧା ଥିବାବେଳେ ଅନେକ ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଗ୍ରାମବାସୀମାନେ ପ୍ରଶାସନ ନିକଟରେ ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଗର୍ଭବତୀ ମହିଳାଙ୍କୁ 2 କିଲୋମିଟର ରାସ୍ତା ଚାଲିକରି ଆସିବାକୁ ହେଉଥିବା ବେଳେ ଅଧା ରାସ୍ତାରେ ଜନନୀ ଯନ୍ତ୍ରଣା ସହି ନପାରି ପ୍ରସବ ହେବାର ଦେଖାଦେଇଛି। ତେବେ ଗର୍ଭବତୀ ଜଣଙ୍କ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ବେଳେ ଗ୍ରାମବାସୀଙ୍କର ସହାୟତାରେ ତାଙ୍କୁ ନାଳ ପାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ଉଭୟ ମା ଓ ଶିଶୁଙ୍କର ଅବସ୍ଥା ଭଲ ରହିଛି। ତେବେ ଗାଁକୁ ରାସ୍ତା ନଥିବାରୁ ଅନେକ ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଥିବା କହିଛନ୍ତି ଗ୍ରାମବାସୀ। ତେବେ ପରଜଙ୍ଗ ବିଡିଓ ଓ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଝରାପାଳ ଗ୍ରାମକୁ ସ୍ଥାୟୀ ରାସ୍ତା ନିର୍ମାଣ କରାଯିବା ନେଇ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ କହିଛନ୍ତି। Bureau report, news today.
ନାଇଁ, ଆପଣମାନେ ମୋ ନଜରକୁ ଆଣିଛନ୍ତି ତ ଖୁବ୍ ଶୀଘ୍ର ଏଇ ବାତ୍ୟା ଗଲା ପରେ ମୁଁ ନିଜେ ଯିବି, ଫିଲ୍ଡ ଭିଜିଟ୍ କରିବି, ସେଟା ଦେଖିବି କ'ଣ ଜିପି କି PS road କ'ଣ ହେଲା ପରେ ଆମେ ବିଡ଼ିଓଙ୍କ ସାଙ୍ଗରେ କଥା ହେବୁ କିମ୍ବା ଆମର PWD, RD କେଉଁ ଡିପାର୍ଟମେଣ୍ଟ ଏଇଟା ଟେକଅପ୍ କରିହେବ, କେଉଁ ରୋଡ଼ ଅଛି ଦେଖିଲା ପରେ ଆମେ ସେଇ ହିସାବରେ ଆକ୍ସନ୍ ପ୍ଲାନ୍ରେ ରଖିବୁ। ଆଉ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରିବୁ ଆମେ ଯେଉଁ ଜିପି ରୋଡ଼ରେ ରଖିବା ପାଇଁ, ଆକ୍ସନ୍ ପ୍ଲାନ୍ରେ ରଖିବା ପାଇଁ। ତାପରେ ଆମେ ତୁରନ୍ତ ପଦକ୍ଷେପ ନେବୁ।